ଷ୍ଟେଜ ଉପରେ ନାଚୁଥିଲେ, ହଠାତ୍ କାନି ପାତିଦେଲେ। ମୁହଁରେ ସେଇ ଗୋଟିଏ କଥା, ମୋ ଭାଇ ପିଣ୍ଟୁ ନନ୍ଦଙ୍କୁ ବଞ୍ଚାଇ ଦିଅ, ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଇଁ କିଛି ସହଯୋଗ କର। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ମହିଳା ଜଣକ ସେଇ ରାଣୀ ପ୍ରିୟଦର୍ଶିନୀ ସାହୁ, ଯିଏ ଥରେ ନିଜର ନୃତ୍ୟକୁ ନେଇ ବିବାଦ ଭିତରକୁ ଟାଣି ହୋଇଯାଇଥିଲେ। ତେବେ ଜଗତସିଂହପୁର ଦଣ୍ଡାବେଦୀ ଅଞ୍ଚଳକୁ ନିଜର ନୃତ୍ୟ ପରିବେଷଣ କରିବାକୁ ଯାଇଥିବା ବେଳେ ଏପରି ସ୍ଥିତି ଦେଖିବାକୁ ମିଳିଥିଲା। ନାଚୁ ନାଚୁ ହଠାତ୍ ଭାବବିହ୍ୱଳ ହୋଇଯାଇଥିଲେ ରାଣୀ। କାନ୍ଦ କାନ୍ଦ ମୁହଁରେ ଭାଇଙ୍କୁ ବଞ୍ଚାଇ ଦେବାକୁ କାକୁତି ମିନତି ହୋଇଥିଲେ। ଆଉ ଯାତ୍ରା ପେଣ୍ଡାଲ ଉପରେ ହିଁ କାନି ପତାଇ ଭିକ ମାଗିଥିଲେ। ଲୋକେ ତାଙ୍କୁ ସାହାଯ୍ୟ ବି କରିଥିଲେ। କେବଳ ଷ୍ଟେଜ୍ରେ ନୁହେଁ, ଆଜି ପିଣ୍ଟୁ ନନ୍ଦ ଦିଲ୍ଲୀ ଯିବା ଶୁଣି ସେ ମଧ୍ୟ ବିମାନ ବନ୍ଦରକୁ ଧାଇଁ ଆସିଥିଲେ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଧରି ଆରମ୍ଭ କରିଦେଇଥିଲେ ଭିକ୍ଷାବୃତ୍ତି। ସଂଗ୍ରହ କରିଥିବା ସମସ୍ତ ଟଙ୍କା ସେ ପିଣ୍ଟୁ ନନ୍ଦଙ୍କୁ ଦେଇଥିବା ବେଳେ ଆଗକୁ ପୁଣି ସହଯୋଗ କରିବେ ବୋଲି ସେ କହିଛନ୍ତି।
ଭାଇ, ମୁଁ କହିଛି, କାଲି ପ୍ରମିସ୍ କରିଛି ଭାଇଙ୍କୁ। ଭାଇଙ୍କୁ କହିଛି, ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପଛରେ ଅଛି, ଏକା ମୁଁ ସବୁ ଲଢ଼ିଦେବି। ହଁ, ପଇସା ଦେବା ପାଇଁ ଆସିଛି ଭାଇଙ୍କୁ, ଆଉ ତାଙ୍କୁ ମାନେ ଦେଖା କରିବି ଟିକେ, ଆଉ ପୁଣି କଲେକ୍ସନ୍ କରିବି, ପୁଣି ଭାଇଙ୍କ ପାଖରେ ପୁଣି ପଠେଇଦେବି ପଇସା।
ମୁଁ ମୋ ଭାଇଙ୍କୁ ପ୍ରତିଜ୍ଞା କରିଛି, ତାଙ୍କୁ ସାହାଯ୍ୟ କରିବି। ମୁଁ ନାଚବାଲି ହେଲେ ବି ମୋର ହୃଦୟ ଅଛି। ଭାଇ ଭଉଣୀର ପବିତ୍ର ସମ୍ପର୍କର ମାନେ ମୁଁ ଠିକ୍ ବୁଝେ। ସତରେ ଭାଇ ପାଇଁ ଭଉଣୀଟିଏ କିଛି ବି କରିପାରେ। ଦିନେ ବିବାଦ ଭିତରେ ଛନ୍ଦି ହୋଇଥିବା ରାଣୀଙ୍କ ଏପରି କାର୍ଯ୍ୟ ପାଇଁ ଲୋକେ ତାଙ୍କୁ ପ୍ରଶଂସା କରୁଛନ୍ତି। ଏହା ସହିତ ନିଜର ସକ୍ଷମ ଅନୁସାରେ ସହାୟତାର ହାତ ବି ବଢ଼ାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।